କିନ୍ତୁ ବିସ୍କୁଟ ମିଡ଼ିଆ ଯେତେବେଳେ ତିଆରି ଆପଣମାନେ କରିଛନ୍ତି, ସେଇ ବିସ୍କୁଟ ଲଙ୍କାଗୁଣ୍ଡ ମାରିକି, ବିସ୍କୁଟ ଉପରେ ଲଙ୍କାଗୁଣ୍ଡ ମାରିକି ଯେତିକି ଜୋର ଯେ ଆପଣମାନେ ଚିତ୍କାର କରୁଛନ୍ତି, ଆହୁରି ଜୋରରେ ଚିତ୍କାର କରିବେ। କାହିଁକି ନା ଯୋଉ ମିଡ଼ିଆ ବିସ୍କୁଟ ଖାଇଲା ଶିଖେଇଲା ବା ବିସ୍କୁଟ ଖୁଆଇଲା ଶିଖେଇଲା, ସେ ଲୋକ ହଉଛନ୍ତି ବିଜେପିର ନେତା ଓ ନେତ୍ରୀ। ଯେତେବେଳେ ବର୍ତ୍ତମାନ ପାଇଁ ସେ ବିସ୍କୁଟ ଉପରେ ଲଙ୍କାଗୁଣ୍ଡ ପଶିକି ଆପଣଙ୍କ ଦେହ ଭିତରକୁ ଯାଉଛି। ନମସ୍କାର, ସୁଧାଂଶୁ ଆଟ ଏଇଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲଗାତାର ଭାବରେ ବିଜେଡ଼ିର ଜଣେ ମହିଳା ଏମ୍ପି ସୁଲତା ଦେଓ ତାଙ୍କର ଗୋଟେ ପରେ ଗୋଟେ ଲାଇଭ୍ରେ ଆସିକି ନିହାତି ମୋହନ ମାଝୀଙ୍କୁ ଆଟାକ୍ କରୁଛନ୍ତି। ଏ ଆଟାକ୍ ମଧ୍ୟ ଜରୁରୀ, କାହିଁକିନା ସରକାରରେ ଯେଉଁ ଦଳ ଥାଇ ନା କାହିଁକି, ତାଙ୍କ ବିରୁଦ୍ଧରେ ଯିଏ ବିରୋଧ କରିପାରିଲା, ବିରୋଧ କଥା କହିପାରିଲା, ତାଙ୍କୁ ମଧ୍ୟ ସୁଯୋଗ ଦରକାର। ଏହା ମଧ୍ୟ ଠିକ୍, ଗଣତନ୍ତ୍ରରେ ଏହାର ମଧ୍ୟ ମାନ୍ୟତା ରହିବା ଦରକାର ଆଉ ରହିଆସିଛି ମଧ୍ୟ। କିନ୍ତୁ ଅନେକ ସମୟରେ ସୁଲତା ଦେଓଙ୍କର ଗୋଟେ ଗୋଟେ କଥାକୁ ନେଇକି ଯେତିକି ବିବାଦ ନ ହେଉଛି, ତାଙ୍କୁ ବେଶୀ ଲୋକ ସେଥିପାଇଁ ଟ୍ରୋଲ୍ କରୁଛନ୍ତି। ଆମେ ଦେଖୁଛୁ ଲଗାତାର ଭାବରେ କିଛି ଦିନ ହେବ ବିଭିନ୍ନ ମିଡ଼ିଆକୁ ଇଏ ବିସ୍କୁଟ ମିଡ଼ିଆ କହିକି ତାଚ୍ଛଲ୍ୟ କରୁଛନ୍ତି ବା କେତେବେଳେ ପାନିଆ ଧରିକି ଯେ ମୁଣ୍ଡ କୁଣ୍ଡେଇ ପକାଉଛନ୍ତି, ମୋହନ ମାଝୀଙ୍କୁ ତୁ ତା ବେବା କହୁଛନ୍ତି। ଏଥିପାଇଁ ଏକ ବଡ଼ ଭୟଙ୍କର ବେମାର ହେଇଛି ବୋଲିକି ସୁଲତା ଦେଓଙ୍କୁ ମଧ୍ୟ ବିଜେପି ବାଲା କହୁଛନ୍ତି। ଏକଥା ଆମେ କହୁନୁ, କାହିଁକିନା କିଛି ଦିନ ତଳେ ଆପଣ ଦେଖିଥିବେ ସେ କିଭଳି ଭାବରେ ପାନିଆ ଧରିକି ମୁଣ୍ଡରୁ ସବୁ ବାଳକୁ କୁଣ୍ଡେଇ ପକାଉଥିଲେ ଲାଇଭ୍ରେ ଆସିକି। ଏଇଠି ଜଣାପଡ଼ୁଛି ଜଣେ ଏମ୍ପି ହେଇକି, ଯେତେବେଳେ ଆମେ ମଧ୍ୟ ଯାଇଥିଲୁ ପାର୍ଲାମେଣ୍ଟକୁ, ସେଠି ମଧ୍ୟ ଓଡ଼ିଶା ନାଁ କରିବାକୁ ଲାଜା ଲାଗିଲା। କହିଲେ କ'ଣ ନା ଗୋଟେ କଳି କରୁଥିବା ଲୋକ ମହିଳାକୁ ତୁମେ ପାର୍ଲାମେଣ୍ଟକୁ ପଠାଇ ଦେଇଛ ରାଜ୍ୟସଭା ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ। ସେଠି ମଧ୍ୟ ବଡ଼ ଧିକ୍କାର ଲାଗିଥିଲା। ଓଡ଼ିଶାରେ ଏଇଭଳି ଲୋକମାନଙ୍କୁ ରାଜ୍ୟସଭା ପଠାଯାଏ, ଯେଉଁମାନେ ଓଡ଼ିଶାର ନାଁକୁ ରୋଶନ କରିବେ କ'ଣ, ଆହୁରି ଅଧିକ ନିନ୍ଦିତ କରୁଛନ୍ତି। ସେ ପ୍ରସଙ୍ଗକୁ ଯିବା ନାହିଁ, କାହିଁକିନା ବିଜେଡ଼ିର ବ୍ୟକ୍ତିଗତ ବ୍ୟାପାର, ସେ କାହାକୁ ପଠାଇବେ। କାହିଁକିନା ବିଜେଡ଼ିରେ ଯାହା ଶୁଣା ମିଳୁଥିଲା, କଞ୍ଚା ହଳଦୀ ଆଉ ଠକ୍ ଠକ୍ ଆବାଜକୁ ନେଇକି କାଳେ ଯିଏ ଭଲ ବୁଝେଇ ପାଇଲା, ଯିଏ ଭଲ ହଳଦୀ ମାରିବା ପାଇଲା, ତାକୁ କାଳେ ରାଜ୍ୟସଭା ଟିକେଟ୍ ମିଳିବ। ଏକଥା ମୁଁ କହୁନି, ଜଣେ ମହିଳା ମଧ୍ୟ କହିଥିଲେ। ଦର୍ଶକ ବନ୍ଧୁ, ବିସ୍କୁଟ ମିଡ଼ିଆ ଓଡ଼ିଶାରେ ତିଆରି କଲା କିଏ? ଯେତେବେଳେ 24 ବର୍ଷ ସରକାରରେ ଗୋଟେ ଦଳ ରହିଲା, ସେତେବେଳେ ନିର୍ଦ୍ଦିଷ୍ଟ କିଛି ମିଡ଼ିଆକୁ ଏମାନେ ତାଙ୍କର ହାତ ବାରିସି କରି ରଖିଲେ। ସେପଟେ ମଧ୍ୟ ଦିଲ୍ଲୀରେ 2014ରୁ ଆଜି ପର୍ଯ୍ୟନ୍ତ ମଧ୍ୟ ବିଜେପି ମଧ୍ୟ ତାଙ୍କର ସବୁ ଜାତୀୟ ଗଣମାଧ୍ୟମ ମଧ୍ୟ ହାତରେ ରଖିଲା। କିନ୍ତୁ ଆମେ କହିବା ଓଡ଼ିଶା କଥା। ଓଡ଼ିଶାରେ ବିଜୁ ଜନତା ଦଳ ସରକାରରେ ନିର୍ଦ୍ଦିଷ୍ଟ ଗୋଟିଏ ଚ୍ୟାନେଲ, ଗୋଟିଏ ପେପରକୁ 280 କୋଟି ଟଙ୍କାର ବିସ୍କୁଟ କିଏ ଖୋଇଥିଲା? ଯେଉଁ ଚ୍ୟାନେଲର ଖାତା ଖତିଆନ ନଥିଲା, ଯେଉଁ ପେପରଟି ୱିକଲି ପେପର ଥିଲା, ତାକୁ ଯଦି 200-300 କୋଟିର ବିସ୍କୁଟ ଖୁଆଯିବ, ସେଠି ବିସ୍କୁଟ ମିଡ଼ିଆ ତିଆରି ହେବାର ଅସୁବିଧା କେଉଁଠି ରହିଲା? ଏଇଭଳି ଭାବରେ ଓଡ଼ିଶାରେ ଯେଉଁମାନେ ବିଜେଡ଼ିର ଗୋଲାମଗିରି କରୁଥିଲେ, ସେ ମିଡ଼ିଆମାନଙ୍କୁ ଏଇ ସୁଲତା ଦେଓଙ୍କ ଭଳି ଲୋକମାନେ ପ୍ରୋତ୍ସାହନ ଦେଉଥିଲେ ଆଉ ତାଙ୍କୁ କହୁଥିଲେ, ତୁମେ ବିଜେପି କି ନାଁରେ, କଂଗ୍ରେସ ନାଁରେ କି ସାମ୍ବାଦିକମାନଙ୍କ ନାଁରେ ନ୍ୟୁଜ୍ କର। ଆଉ ଯେଉଁ ସାମ୍ବାଦିକଟି ଭଲ ଭଲ ନ୍ୟୁଜ୍ କରୁଥିଲେ, ଲୋକଙ୍କ ସ୍ୱାର୍ଥକୁ ଦେଖିକି ଖବର ପ୍ରସାରଣ କରୁଥିଲେ, ସେମାନଙ୍କୁ ବାରମ୍ବାର ଜେଲ୍ ଯିବା ପାଇଁ ପଡ଼ିଥିଲା। ତାର ମଧ୍ୟ ଅଂଶବିଶେଷରେ ମୁଁ ମଧ୍ୟ ଅଛି, ଅଦନ ଦାସ ଅଛନ୍ତି। ସତ୍ୟପ୍ରକାଶ ନାୟକଙ୍କୁ ମଧ୍ୟ ତାଙ୍କ ଚ୍ୟାନେଲକୁ ପୁରା ବିଜ୍ଞାପନ ବନ୍ଦ କରିକି ପୁରା ବନ୍ଦ କରିଦେଲେ। ନକ୍ଷତ୍ର ଚ୍ୟାନେଲଟି ମଧ୍ୟ ଏତେ ଭଲ ନ୍ୟୁଜ୍ ଚ୍ୟାନେଲଟି ହେଇକି ବି ତାଙ୍କୁ ମଧ୍ୟ ବିଜ୍ଞାପନ ଜିରୋ କରିକି ବନ୍ଦ କଲେ। ଯେଉଁମାନେ ଚିଟଫଣ୍ଡ ଚୋର, ଯେଉଁମାନେ ଚିଟଫଣ୍ଡ ପଇସାରେ ଚ୍ୟାନେଲ କରିଥିଲେ, ସେମାନେ ତିଷ୍ଠିକି କିଛି ଅଛନ୍ତି ଆଉ ସେମାନଙ୍କୁ ମଧ୍ୟ ବବି ଦାସ ଫଣ୍ଡିଂ କରୁଥିଲେ। ଯେଉଁ ଚିଟଫଣ୍ଡ କମ୍ପାନୀରେ ମାଇକ୍ରୋ ଫାଇନାନ୍ସ ପଇସାରେ ଯେଉଁ ସଂସ୍ଥା ତିଆରି ହେଇଥିଲା, ତାକୁ ମଧ୍ୟ ବବି ଦାସ ପରୋକ୍ଷ ଜଣେ ପ୍ରବଚନ ଦେଉଥିବା ଯାଜପୁରିଆ ବାବାଙ୍କୁ ନେଇକି ମଧ୍ୟ କୋଟି କୋଟି ଟଙ୍କା ଫଣ୍ଡିଂ କଲେ। କିନ୍ତୁ ସେମାନେ ସବୁ କି ମିଡ଼ିଆ ଥିଲେ? ଯଦିଓ ସୁଲତାଙ୍କ ବାଣଟି ବୈଜୟନ୍ତ ପଣ୍ଡାଙ୍କ ଆଡ଼କୁ ଯାଉଛି, ତାଙ୍କ ଓଟିଭି ଓଆର୍ ଓଡ଼ିଶା ରିପୋର୍ଟରକୁ ଅଙ୍ଗୁଳି ସେ କହିଛନ୍ତି, ଫୋକସ୍କୁ କହିନାହାନ୍ତି। କିନ୍ତୁ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ସେ ଆମକୁ କହିଲେ କିଛି ଫରକ ପଡ଼ିବନି। 24 ବର୍ଷ ଧରିକି ଯେଉଁ ଲୋକ ବିସ୍କୁଟ ଖୋଇ ଖୋଇକି ମିଡ଼ିଆବାଲାଙ୍କୁ ବର୍ବାଦ କରୁଥିଲେ, ବିନା ଦୋଷରେ ଅନେକ ସମ୍ପାଦକମାନଙ୍କୁ ଜେଲରେ ପୁରେଇଥିଲେ, ଆଜି ସେ ବିସ୍କୁଟ ମିଡ଼ିଆ କଥା କାହିଁ କହୁଛନ୍ତି? କ'ଣ ଅସୁବିଧା ହେଉଛି? ସୁଲତା ଦେଓ ତାଙ୍କର ସୋସିଆଲ ମିଡ଼ିଆରେ ଆସିକି ଭଲ ଗାଳି ଦିଅନ୍ତୁ, ସମାଲୋଚନା କରନ୍ତୁ, ସେଥିପାଇଁ କୌଣସି ଅସୁବିଧା ନାହିଁ। କିନ୍ତୁ ବିସ୍କୁଟ ମିଡ଼ିଆ ଯେତେବେଳେ ତିଆରି ଆପଣମାନେ କରିଛନ୍ତି, ସେଇ ବିସ୍କୁଟ ଲଙ୍କାଗୁଣ୍ଡ ମାରିକି ତଳେ ଉପରେ ଯେଉଁଠି ପଶିଲେ ବି ଆପଣଙ୍କୁ ଏବେ ପଡ଼ୁଛି କ'ଣ ପାଇଁ? ବିସ୍କୁଟ ଉପରେ ଲଙ୍କାଗୁଣ୍ଡ ମାରିକି ଯେତିକି ଜୋର ଯେ ଆପଣମାନେ ଚିତ୍କାର କରୁଛନ୍ତି, ଆହୁରି ଜୋରରେ ଚିତ୍କାର କରିବେ। କାହିଁକି ନା ଯେଉଁ ମିଡ଼ିଆ ବିସ୍କୁଟ ଖାଇଲା ଶିଖେଇଲା ବା ବିସ୍କୁଟ ଖୁଆ ହେଲା ଶିଖେଇଲା, ସେ ଲୋକ ହେଉଛନ୍ତି ବିଜେପିର ନେତା ଆଉ ନେତ୍ରୀ।
ଯେତେବେଳେ ବର୍ତ୍ତମାନ ପାଇଁ ସେ ବିସ୍କୁଟ ଉପରେ ଲଙ୍କାଗୁଣ୍ଡ ପଶିକି ଆପଣଙ୍କ ଦେହ ଭିତରକୁ ଯାଉଛି, ସେତେବେଳେ ଆପଣଙ୍କୁ ବହୁତ ଜୋରରେ ବାଧୁଛି ଆଉ ବିସ୍କୁଟ ମିଡ଼ିଆ ବିସ୍କୁଟ ମିଡ଼ିଆ କହିକି ହୁତାସନ କରୁଛନ୍ତି। ଏମିତି ଆହୁରି ଜୋରରେ ପଡ଼ିବା ଦରକାର, କାହିଁକି ନା ବିଜେଡ଼ି ଦଳରେ ବର୍ତ୍ତମାନ ପାଇଁ ଯେଉଁ ଅବସ୍ଥା ହେଲାଣି, ଏମାନେ ଦଳଟି ବର୍ବାଦ ହେବା ଆଗରୁ ଏଇଭଳି ଚିତ୍କାର କରିବେ। ଯେମିତି ଓଡ଼ିଆରେ ଗୋଟେ ଢଗ ଅଛି, କହିହେବନି, ହାର୍ଡ଼ ହେଇଯିବ। କିନ୍ତୁ ସୁଲତା ମ୍ୟାଡ଼ାମକୁ ତୁରନ୍ତ ଦାୟିତ୍ୱ ଦିଆଯାଉ। ବିଜେଡ଼ି ପାର୍ଟି ଅଫିସର ଯେଉଁଭଳି ଭାବରେ କ୍ୟାଣ୍ଟିନ୍ଟି ହେଇଛି, ସେଠି ମଧ୍ୟ ଏସି ଲାଗିଛି, ବଡ଼ ବଡ଼ କନଭେକ୍ସନ୍ ହଲ୍ ହେଉ ବା ରୁମ୍ ତିଆରି ହେଉ, ଏସବୁ ଭଡ଼ା ଦାୟିତ୍ୱ ଦିଆଯାଉ। କାହିଁକିନା ତାଙ୍କର ଦାୟିତ୍ୱ, ସେ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କାମ ନଦେଲା ବେଳକୁ ସେ ଆସିକି ବିସ୍କୁଟ ମିଡ଼ିଆ ବିସ୍କୁଟ ମିଡ଼ିଆ ହେଉଛନ୍ତି। ଯଦି ବି ପାଉଛନ୍ତି, ତାଙ୍କ ଅମଳରେ ଯେଉଁ ମିଡ଼ିଆବାଲାଙ୍କୁ ଯାହାର ପେପର 500 ଛପା ହେଉଥିଲା, ତାକୁ 50,000 ଟଙ୍କାର ପେପର ଛାପୁଛି ବୋଲିକି ବିଜ୍ଞାପନ ଦିଆଯାଉଥିଲା। ସେମାନେ ଡାକନ୍ତୁ, ସେମାନେ ଏବେ ବଞ୍ଚେଇବେ। ଦଳ ଆଉ ବଞ୍ଚିବା ସ୍ଥିତିରେ ହିଁ ନାହିଁ। ସୁଲତା ଦେଓ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, ଯେଉଁମାନେ ଶଙ୍ଖ ଭବନରେ ଚାପୁଡ଼ା ଖାଇଲେ, ଏମାନେ ଯେତେ ଚିତ୍କାର କଲେ କିଛି ଫଳ ଫଳିବାର ଆଉ ଅଛି କି? ପ୍ରମିଳା ମଲ୍ଲିକ କ'ଣ ମଝିରେ ଭାଜ୍ୟ ଚିତ୍କାର କରୁଥିଲେ, ଭାଇ ଥିଲେ, ଭାଇ ତ ନାହାନ୍ତି, ମ୍ୟାଡ଼ାମ୍ ଚୁପ୍ ହେଇଗଲେ। ଏମାନେ ଚିତ୍କାର କଲେ ବି ଆଉ ବିଜେଡ଼ି କେବେ ବଞ୍ଚିବାର ନାହିଁ। କଥାରେ ଅଛି, ଶେଷଦେବ ନନ୍ଦ କହିଥିଲେ, ମଲା ଘୋଡ଼ା ଆଉ ଉଠିବ ନା ଘାସ ଖାଇବ। କାହିଁକିନା ନବୀନ ବାବୁ ଯାହା କରିଯାଇଥିଲେ ତାଙ୍କର ପାଇଁ ଠିକ୍ ଥିଲା। ତାଙ୍କ ପରବର୍ତ୍ତୀ ପିଢ଼ି ଯେଉଁମାନେ ସବୁ ଆସିକି ଏଠି ମାମଲତି କଲେ, ରାଜନୀତି କଲେ, 2014ରୁ 2019ରୁ 24 ଭିତରେ ଯେଉଁମାନେ ଅଧିକ ମାମଲତିଗିରି କଲେ, ଏହା ପାଇଁ ବିଜେଡ଼ି ବୁଡ଼ିଗଲା। ଆଉ ପାଣ୍ଡୁକୁ ଏମାନେ ଏବେ ବି ବିସ୍କୁଟ ଖୋଇ ଖୋଇକି ବଞ୍ଚେଇଛନ୍ତି, ସେଇଥିପାଇଁ ବିସ୍କୁଟ ମିଡ଼ିଆର ନାଁ କହୁଛନ୍ତି। କାହିଁକି ନା ଏମାନଙ୍କ ଦମ୍ ନାହିଁ ପାଣ୍ଡିଆନ ନାଁରେ ପଦେ କହିଲା ଭଳିଆ। ଯଦି ଦମ୍ ଅଛି ସୁଲତା ଦେଓର, ପାଣ୍ଡିଆନକୁ ସମାଲୋଚନା କରନ୍ତୁ, ଲୋକମାନେ ବିଜେଡ଼ିକି ଭୋଟ ଦେବେ। କାହିଁକିନା ପାଣ୍ଡିଆନ ପାଇଁ ବିଜେଡ଼ି ବର୍ବାଦ ହେଇଛି, ବବି ଦାସ ପାଇଁ ବିଜେଡ଼ି ବର୍ବାଦ ହେଇଛି। ଯଦି ପାଣ୍ଡିଆନକୁ ସମାଲୋଚନା ସୁଲତା ଦେଓ କରନ୍ତେ, ନିହାତି ଭାବୁଛି ଦଳଟି ଉଠନ୍ତା, ସାଧାରଣ ଭୋଟରମାନେ ମଧ୍ୟ ମାନେ ଓଡ଼ିଆ ମହିଳା ହିସାବରେ ସମର୍ଥନ କରିପାରନ୍ତେ। କିନ୍ତୁ ପାଣ୍ଡୁ ନାଁରେ ପଦେ କହିଲେ ଆଙ୍କର ଫାଟିଯିବ, ଆଙ୍କ ବେଳା ଖରାପ କରିଦେବ। ଆଉ ବିସ୍କୁଟ କହିଥିବା ମିଡ଼ିଆକୁ ଏବେ ବିସ୍କୁଟ ମିଡ଼ିଆ କହୁଛନ୍ତି ସୁଲତା ଦେଓ। ଏ ବିସ୍କୁଟ ମିଡ଼ିଆ ଯେତେବେଳେ ଆପଣଙ୍କର ସବୁ ଖୋଲମ ଖୋଲା ଖୋଲି ସାରିଲାଣି, ନିହାତି ଆପଣଙ୍କୁ ବାଧୁଥିବ। ମୁଁ ମଧ୍ୟ ଅନୁରୋଧ କରିବି, ଯେଉଁ ମିଡ଼ିଆକୁ ଇଏ ପ୍ରହାର କରୁଛନ୍ତି, ସେ ମିଡ଼ିଆ ଆହୁରି ଜୋରରେ ଆଙ୍କ ବିରୁଦ୍ଧରେ ପ୍ରସାରଣ କରିବା ଦରକାର। କାହିଁକିନା ଅଳ୍ପ ଦିନ ପରେ ଇଏ ବିଦା ହେଲା ପରେ ରାଜ୍ୟସଭାରୁ ତାଙ୍କୁ ମଧ୍ୟ ସେ ବିସ୍କୁଟ ମିଡ଼ିଆର ଦାୟିତ୍ୱ ରଖିବାକୁ ପଡ଼ିବ, କାହିଁକିନା ଏ ବହୁତ ଜୋରରେ ବଢ଼ିଆ ଲାଇଭ୍ ଆସି କହୁଛନ୍ତି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।